ନେତୃତ୍ୱ ପାଖରେ ଓଡ଼ିଶା ବିଜେପି ଖବର। ପୁରୀ ପାଠଶାଳାରେ ତାଗିଦ କଲେ ନଡ୍ଡା। 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜେପିର ସଂଗଠନ ଓ ସରକାର ଭିତରେ ତାଳମେଳ କେମିତି ରହିଛି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ତାଗିଦ ପରେ ପଦାରେ ପଡ଼ିଛି। କାହିଁକି ଏକ ମନ ଏକ ସ୍ୱରରେ ଆଗେଇ ପାରୁନାହାନ୍ତି ବିଜେପି ନେତା, ପୁରୀ ପାଠଶାଳାରେ ତାର ସଂକେତ ମିଳିଛି। କାରଣ ସାଂସଦ ଓ ବିଧାୟକଙ୍କ ତିନିଦିନିଆ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ନଡ୍ଡା କହିଛନ୍ତି, ଦଳ ଭିତରେ ଗ୍ରୁପିଜିମ୍ କର ନାହିଁ, କୌଣସି କାମ କରିବା ପୂର୍ବରୁ ନିଜ ନିଜ ଭିତରେ କନ୍ଦଳ କର ନାହିଁ, କାହା ଉପରେ ଆକ୍ରୋଶ ନ ରଖି ସମସ୍ତଙ୍କ ସହ ମିଶି କାମ କର, ମନ୍ତ୍ରୀ ବିଧାୟକ ସାଂସଦ ବୋଲି ଗର୍ବ ଅହଙ୍କାର କର ନାହିଁ, ଅଫିସରମାନଙ୍କଠାରୁ କାମ ଆଦାୟ କରନ୍ତୁ ବିଧାୟକ ସାଂସଦ।
ନିଜ ନିଜ ଭିତରେ କନ୍ଦଳ କେମିତି ନ କରିବା ଏବଂ ଗ୍ରୁପିଜିମ୍ ନ କରିବା ଠାରୁ ଆରମ୍ଭ କରିକି ଜଣେ ସଫଳ ହେବା ପାଇଁ କଣ୍ଟିନ୍ୟୁଅସ୍ କେମିତି ହେବା ପାଇଁ ଯେ ପଛରେ କାହା ପଛରେ ନ ପଡ଼ି, କାହା ପଛରେ ଆକ୍ରୋଶତା ନ କରିକି ସମସ୍ତ ସହିତ ମିଶିବା।
ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି।
ନିକଟରେ ଉତ୍କଳ କୋଶଳ ପ୍ରସଙ୍ଗ ଉଠାଇ ଦଳକୁ ସବୁଠାରୁ ଅଧିକ ଅଡୁଆରେ ପକାଇଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ହେଲେ ନଡ୍ଡାଙ୍କ ନିର୍ଦ୍ଦେଶ ପରେ ଜୟ ଖୋଲାଖୋଲି କହିଛନ୍ତି, ଆମ ଦଳରେ କୌଣସି ଗ୍ରୁପିଜିମ୍ ନାହିଁ, ଆମେ ଗୋଟିଏ ଗ୍ରୁପ, କାହାରି ଭିତରେ ଗର୍ବ ଅହଙ୍କାର ମଧ୍ୟ ନାହିଁ। ନଡ୍ଡା ଯାହା କହିଛନ୍ତି କେବଳ ପ୍ରଶିକ୍ଷଣ ଆକାରରେ କହିଛନ୍ତି। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ବିଜେପି ଏକ କେନ୍ଦ୍ରୀୟ ଦଳ ହୋଇଥିବାରୁ ରାଜ୍ୟ ୟୁନିଟ୍ର ପ୍ରଦର୍ଶନ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନଜର ସବୁବେଳେ ରହିଥାଏ। ଗତ 10 ମାସରେ ଦଳ ଯେଭଳି ପ୍ରଦର୍ଶନ କରିବା କଥା କରିପାରି ନାହିଁ। ରାଷ୍ଟ୍ରୀୟ ସଭାପତି ଏହାକୁ ଉପଲବ୍ଧି କରି ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଶିକ୍ଷା ଦେଇଛନ୍ତି।
ଗ୍ରୁପିଜମ ତ ନାହିଁ ଆମ ଦଳରେ। ଗ୍ରୁପିଜମ କେଉଁଠି ଅଛି ଯେ ସେଟା ତ କହିବା କଥା କହିବେ। ଗ୍ରୁପିଜମ ଆମ ଦଳରେ କେଉଁଠି ଅଛି? One group, BJP group. ଏଇଟା ତ ଆଦର୍ଶବାଦୀ କଥା ଗୁଡ଼ାକ। ମନୁଷ୍ୟ ଯେଉଁଠି ରହିଲା ରାଗ ଦ୍ୱେଷ ଅହଙ୍କାର ରହିବ ତ ଆଜ୍ଞା। ମନୁଷ୍ୟ ଯେଉଁଠି ରହିଲା ସେଟା କ'ଣ ମନୁଷ୍ୟର କ୍ୟାରେକ୍ଟର ଗୁଡ଼ାକ କ'ଣ ସହଜରେ ଯାଉଛି? ସମସ୍ତେ କ'ଣ ଭଗବାନ ହେଇଯାଉଛନ୍ତି?
କିଛି ଗୋଷ୍ଠୀ କନ୍ଦଳ କଥା ଯେଉଁଟା ଆମେ ସାଧାରଣତଃ ଭାରତୀୟ ଜନତା ପାର୍ଟି ନେଇକି ବି ଚର୍ଚ୍ଚା ଏଇଠି ହେଉଛି, ସେ କଥା ହଉ କି ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଗତ 10 ମାସ ହେଲା କେମିତି ରହୁଛି, ନିହାତି ତାଙ୍କ ପାଖରେ ପହଞ୍ଚୁଥିବ। ମୁଁ ଭାବୁଛି ସେଥିପାଇଁ ତାକୁ ଇଙ୍ଗିତ କରିକି ଗୋଟେ ଯେଉଁ ନେତାମାନଙ୍କୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଥିବେ କି ଏଭଳିଆ ଗୋଷ୍ଠୀ କନ୍ଦଳ ହେଲେ ଦଳର କ୍ଷତି ହେବ, ସରକାରର ପ୍ରଦର୍ଶନ ଭଲ ରହିବନି।
ପ୍ରତ୍ୟେକ ଲୋକ ଚାହୁଁଛନ୍ତି ତା କଥା ଅନୁସାରେ କାର୍ଯ୍ୟ ହେଉ, ସେମିତି ତ ହେଇପାରିବନି ସରକାରରେ। ତେଣୁ ସେଇ କଥା ସେ କହିଛନ୍ତି, ହମ୍ବୁଲ ହୁଅ, ଗ୍ରୁପିଜିମ୍ କର ନାହିଁ। ମୁଁ ଭାବୁଛି ନଡ୍ଡା ଠିକ୍ ଭାବରେ ବୁଝିଛନ୍ତି ଓଡ଼ିଶା ବିଜେପିର ପ୍ରକୃତ ଅସୁବିଧାଟା ଏବଂ ଯଥାର୍ଥରେ ତାଙ୍କର କର୍ମୀମାନଙ୍କୁ ତାଲିମ ଦେବା ନାଁରେ ଯଥାର୍ଥ ପରାମର୍ଶ ଦେଇଛନ୍ତି।
କୁହାଯାଉଛି, ଦଳ ଭିତରେ ଟଣାଓଟରା କାରଣରୁ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ସ୍ଥିର ହୋଇପାରୁନି। ସାଂଗଠନିକ ପୁନର୍ବିନ୍ୟାସଠାରୁ ଆରମ୍ଭ କରି ବୋର୍ଡ ନିଗମ ପଦବୀ ପୂରଣ ସମ୍ଭବ ହେଉନି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ମୋହର ବାଜିବାରେ ବିଳମ୍ବ ହେଉଛି। ନଡ୍ଡାଙ୍କ ତାଗିଦ ପରେ ନେତା ଏହାକୁ କେତେ ମାନୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।